ପୁରୀ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ସହିତ ଦୁଇ ଗିରଫ। 20 ଦିନରେ ଚାର୍ଜସିଟ୍ର ପ୍ରତିଶ୍ରୁତି ଦେଲେ ଡିଆଇଜି। ବିକ୍ଷୋଭ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଲା ବିଜେପି। ବିକ୍ଷୋଭ ବେଳେ ପୋଲିସ ସହ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି। ରାଇରଙ୍ଗପୁର ଅଧ୍ୟାପିକା ଆତ୍ମହତ୍ୟା ଘଟଣାରେ ମୃତକଙ୍କ ଘରକୁ ଯାଇ ମହିଳା କମିଶନଙ୍କ ତନାଘନା। ସେପଟେ କୁନ୍ଦୁଲି ଘଟଣାର ତଦନ୍ତ ପାଇଁ ପୀଡ଼ିତାଙ୍କ ଘରେ ଏସ୍ଆଇଟି ଟିମ୍। ଲୋକସଭାରେ ଉଠିଲା ଓଡ଼ିଶାର ଆବାସ ଯୋଜନା ଦୁର୍ନୀତି ପ୍ରସଙ୍ଗ। ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କ ଟାର୍ଗେଟ। କହିଲେ, ସଂସଦରେ ପ୍ରସଙ୍ଗ ଉଠିବା ପରେ ପଦକ୍ଷେପ ନେଲେ ରାଜ୍ୟ ସରକାର। ଢେଙ୍କାନାଳର ବେପରୁଆ ବାପା ମା ଦେଢ଼ ଘଣ୍ଟା ଧରି କାର୍ ଭିତରେ ଛାଡ଼ିଯିବାରୁ ଶିଶୁକନ୍ୟା ଗୁରୁତର। ଉଦ୍ଧାର କଲେ ସ୍ଥାନୀୟ ଲୋକେ, ଡାକ୍ତରଖାନାରେ ଭର୍ତ୍ତି। 20 ଖଣିର ନିଲାମ ବାତିଲ ପ୍ରସଙ୍ଗ। ଖଣି ନିର୍ଦ୍ଦେଶକଙ୍କ ସୂଚନା, ବିଡ୍ରେ ଥିଲା ଟେକ୍ନିକାଲ ତ୍ରୁଟି। ଡିସେମ୍ବର 6ରେ ପୁଣି ନିଲାମର ନୂଆ ବିଜ୍ଞପ୍ତି। ଆବେଦନ କରିପାରିବେ ନାହିଁ ମୂଳ କମ୍ପାନୀ ସହିତ ସବସିଡିଆରୀ କମ୍ପାନୀ। ବଲାଙ୍ଗୀର ପରେ ବାଲେଶ୍ୱର ସୋର ଅଞ୍ଚଳରେ ବେଆଇନ କଫ୍ ସିରପ୍ କାରବାର। ବାହାନଗା ଅଞ୍ଚଳରୁ ଶହ ଶହ ବୋତଲ ଜବତ, ଜଣେ ଗିରଫ। ବଲାଙ୍ଗୀରରେ ପୋଲିସର ସଚେତନତା ରାଲି। କାଲି ନୌସେନା ଦିବସ। ଆଡମିରାଲ କରମବୀର ସିଂଙ୍କ ସୂଚନା, ଜଳଦସ୍ୟୁଙ୍କ 44ଟି ଆକ୍ରମଣକୁ କରାଯାଇଛି ପ୍ରତିହତ। ତିଆରି ହେଉଛି ନୂଆ ଯୁଦ୍ଧ ଜାହାଜ ଓ ବୁଡ଼ାଜାହାଜ। ବଜେଟ୍ କମୁଥିବାରୁ ଚିନ୍ତା। ଲଦାଖରେ ଅସହ୍ୟ ଶୀତ ଯୋଗୁଁ ଜନଜୀବନ ପ୍ରଭାବିତ। ରାସ୍ତାରେ ବରଫ ଜମିଥିବାରୁ ଯାତାୟାତ ପ୍ରଭାବିତ। ପରିବା ଓ ଅନ୍ୟ ନିତିଦିନିଆ ସାମଗ୍ରୀର ଦର ବୃଦ୍ଧି।